ନମସ୍ତେ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଇଁ ଆଶା କରୁଛି ଆପଣମାନେ ତ ନିଶ୍ଚୟ ଭଲ ଥିବେ, ଆଉ ମୁଇଁ ବି ଭଲ ଅଛେ ଆଜ୍ଞା। ଯେହେତୁ ଆପଣଙ୍କର ସହଯୋଗରୁ ମୋର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମାନେ ଭିଡ଼ିଓ ମାନେ ଆପଣକେ ମାନେ ଦିନର ଦିନରେ ଟିକେ କିଛି ପହଞ୍ଚେଇ ପାରୁଛେ। ତ ଦର୍ଶକ ବନ୍ଧୁ, ହିରୋଇନ୍ ଅଭିନୟ ଯେନ୍ କରସନ୍ ତାଙ୍କର ନାଁ ତେଜରାଜ ନାଗେଶ, ଆଉ ସେ ଆଜ୍ଞାଙ୍କର ନାଁ ନାଟ୍ୟ ଜଗତରେ ତେଜ ବୋଲିକରି ଡାକସନ୍ ଆଜ୍ଞା। ତ ସେ ଆଜ୍ଞାକେ ଆମେ ଭେଟମା ଆଉ ତାଙ୍କର ବିବରଣୀଟା ବିଷୟରେ ଜାଣମା। ତେବେ ଆସନ୍ ଦର୍ଶକ ବନ୍ଧୁ, ସେ ତେଜରାଜ ଆଜ୍ଞାକେ ଭେଟମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟଟା ଜାଣମା। ତ ଆଜ୍ଞା କେନ୍ ଗାଁର, କେନ୍ ଜାଗାର, ଆଉ ସେ ଆଜ୍ଞା କେବେଠାରୁ ନାଟ ଦିଗକେ ଆସିଛନ୍, ସେ ବିଷୟରେ କିଛି ଜାଣମା ଆଜ୍ଞା। ତେବେ ଆସନ୍ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଆମର ତେଜରାଜ ନାଗେଶ ଆଜ୍ଞାକେ ଭେଟମା। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋ ନାଁ ହେଲା ତେଜରାଜ ନାଗେଶ, ଗ୍ରାମ ଫରସରା, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼, ବ୍ଲକ ମାଇନପୁର।
ମାଇନପୁର। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ଦେଇଛନ୍ ଆଜ୍ଞା। ତ ଦେଖନ୍ ଆଜ୍ଞା, ଏଇ ନାଟ ଜଗତକେ ଆସବାଟା ଆପଣକେ କେତେ ଦିନ ଖଣ୍ଡେ ହେଲା ନା ଆଉ କେନ୍ତା କରି ଆସିଲେ ଆଜ୍ଞା?
ନାଟ୍ୟ ଜଗତକେ ଆବାର ତ ମୋର୍ 6 ବର୍ଷ ଖଣ୍ଡେ ହେଲାନା। ମୁଇଁ ନାଟରୁ ଆଗରୁ ମୁଇଁ ଡ୍ୟାନ୍ସ କରୁଥିଲି, ମୁକେ ଡ୍ୟାନ୍ସରେ ସବୁ ଜାନି ବସଲେ। ଆଉ ଏବେ କଲା ଲାଇନ୍କେ ପଶିଛେ ନାଟ୍ୟ ଜଗତକେ।
ଆଚ୍ଛା, ଡ୍ୟାନ୍ସ କଲେ ଯେ ଦେଖନ୍ ଆଜ୍ଞା, ଡ୍ୟାନ୍ସ ଇଟା କେନ୍ କେନ୍ ଜାଗାରେ ଆପଣ ଡ୍ୟାନ୍ସ ନାଚିଛନ୍?
ସବସେ ଫାଷ୍ଟ ତ ମୁଇଁ ସିଙ୍ଗଲ ନାଚୁଥିଲି, ତେନକେ ମୋର୍ ଡ୍ୟାନ୍ସକେ ଦେଖିକରି ଇଟା ଗ୍ରୁପ୍ ପାର୍ଟି ମନ୍ତି ଅଫର୍ ଆଲା, ତେନକେ ଅନେକ ଚିକୁମିକୁ ଡାନ୍ସ ଗ୍ରୁପ୍ ବେହେରାରେ ବି ନାଚିଛେଁ, RP dance group ସେମରାରେ ନାଚିଛେଁ, ମା ଠାକୁରାଣୀ ଡାନ୍ସ ଗ୍ରୁପ୍ ଚାନ୍ଦଗିରିରେ ବି ନାଚିଛେଁ। ଏନ୍ତି ଡାନ୍ସରେ ମତେ ଅନେକ ଲୋକ ଜାନି ବସଲେ।
ଜାନି ବସଲେ।
ହଁ।
ସେ ଡ୍ୟାନ୍ସ କେତେ ଦିନ ଖଣ୍ଡେ ନାଚଲେ?
ଡ୍ୟାନ୍ସ 2 ବର୍ଷ ଖଣ୍ଡେ।
ଆଜ୍ଞା, 2 ବର୍ଷ ଖଣ୍ଡେ ନାଚଲେ।
ହଁ।
ପୁରସ୍କାର କେନେ ପାଇଛନ୍ କେନେ ଆଜ୍ଞା?
ନାଇଁ, ମୁଇଁ ତ କେନ୍ତି ବି ହାର ମାନି କରି ନାଇଁ ଆସଲାର୍, ଯେନ୍ତି ବି ଗଲେ ମୁଇଁ ଫାର୍ଷ୍ଟ, ସେକେଣ୍ଡ ଆନିଛେଁ, ତମେ ଲୋକମାନକେ ପଚରେଇ ବି ନେବ। ଆର୍ ମତେ ଡାନ୍ସ ବଜେ ସେ ମତେ ସାର୍ଟିଫିକେଟ୍ ବି, ଆୱାର୍ଡ଼ ବି ମିଲିଛେ।
କେନ୍ କେନ୍ ନ ମିଲିଛେ ଆଜ୍ଞା ସାର୍ଟିଫିକେଟ୍?
ମତେ ଭୁବନେଶ୍ୱରରେ ରାଷ୍ଟ୍ର ପ୍ରତିଭା ସମ୍ମାନ ବି ମିଲି ସାରିଛି।
ଆଜ୍ଞା।
ଆଉ ହେନ୍ତା ତ ସବୁ।
ଛତିଶଗଡ଼ରେ ମିଲିଛେ କି ନାଇଁ ଆଜ୍ଞା?
ଛତିଶଗଡ଼ରେ ବି ଅନେକ ଜାଗାରେ ମୁଇଁ, ରାୟପୁରରେ ବି ମିଲିଛେ।
ଆଜ୍ଞା।
ତେନକେ ଆମର ରାଜିମରେ ବି ମୋର ପ୍ରସ୍ତୁତି ମୁଇଁ ଦେଇଛେଁ।
ଆଜ୍ଞା। ଏଇ ଡ୍ୟାନ୍ସ ସରଲା ପରେ ଆପଣକେ ମାନେ କେନ୍ ଆଜ୍ଞା ନାଟ ଜଗତକେ ଆଣିଥିଲେ, ସେ ଆଜ୍ଞା ନାଁ ଟିକେ କହନ୍।
ଡ୍ୟାନ୍ସ ସରଲା ପରେ ପରେ ଗୋଟେ ପର୍ଲାର ଗୋଟେ ମୋର୍ ସାଙ୍ଗ ଅଛି, ନୁନ୍ ପେନ୍ ବଲବାଟା, ସେ ବି ଗୋଟେ ହିରୋଇନ୍, ତାଙ୍କର ନାଁ ଜନ୍ମଜୟ। ମୁଇଁ ତାଙ୍କେ ହାତ ଯୋଡ଼ି କରି ବିନତି କରୁଛେଁ।
ଆଜ୍ଞା।
ତାଙ୍କର ବଜେ ସେ ମୁଇଁ ନାଟ୍ୟ ଜଗତକେ ପଶଲି ଆର୍ ଏତ୍କି ନାଁ କମେଇ ପାରୁଛେଁ ଆର୍ ଏତ୍କି ଦୂରକେ ଆସିଛେଁ।
ତ ନାଟ ଜଗତରେ ପ୍ରଥମ କରି ଆପଣ କେନ୍ ନାଟରେ ସୁଯୋଗ ପାଇଥିଲେ?
ପ୍ରଥମ କରି ତ ମୁଇଁ ଅନକାପୁର ନାଟ ଏକା ସୁଯୋଗ ପାଇଥିଲି।
ଆଜ୍ଞା।
ଯେନ୍ଟା ମୁଇଁ ସଖୀ ରୋଲ୍ କରିଥିଲି।
ସଖୀ ରୋଲ୍, ସେ ନାଟର ନାଁ ଆଜ୍ଞା?
ସେ ନାଟର ନାଁ ହେଲା ବାସନ୍ତୀ, ଏତେ ମତେ ପତା ନାଇଁ, ବାକି ଆଗର ନାଟ ଏକା ସେଟା।
ଆଜ୍ଞା।
ହଁ।
ବାସରୁ ବାସନ୍ତିନୀ ଆଜ୍ଞା। ସେ ପୁରାଣ କିଏ ଲେଖିଥିଲେ ବେଲେ?
ସେଟା ଆମର ରୋହିତ ନାଗେଶ।
ରୋହିତ ନାଗେଶ ଗୁରୁକେ ନମସ୍କାର। ତ ଆପଣ ହେନ୍ତା ପୌରାଣିକ ନାଟରେ ପହଲା କରି ଆପଣ ସୁଯୋଗ ମିଳିଲା।
ହଁ।
ଗୀତ ଗୁତା ପଦେ ମନେ ଅଛି କି ଆଜ୍ଞା?
ଗୀତ ତ ମତେ ମନେ ନାଇଁ ନା।
ଆଜ୍ଞା।
ପ୍ରାୟ ବର୍ଷ ହେଇଗଲା।
ମାନେ ପୁରୁଣା ହେଇଗଲା ନାଇଁ କି ଆଜ୍ଞା? ହଁ, ବହୁତ ଧନ୍ୟବାଦ। ତ ତାରପରେ ଆପଣ ଏଇ ଅନକାପୁରରେ କେତେ ବର୍ଷ ଖଣ୍ଡେ କଲେ?
ଅନକାପୁରରେ ତ ମୁଇଁ ପ୍ରାୟ ଗୋଟେ ଷ୍ଟେଜ୍ ଏକା କଲି, ହେଟା ବି ମୋର୍ ମନ ନାଇଁ ଥି, ଏଟା ଜବରଦସ୍ତି ମୁଇଁ କଲା ପରା ହେତି ଗୋଟେ ଷ୍ଟେଜ୍ କରିଥିଲି।
ଆଜ୍ଞା।
ସେଥିରୁ ମୋର୍ ଅଭିନୟକେ ଦେଖିକି ସବୁ ଲୋକ ପ୍ରଶଂସା କଲେ, ଆଉ ଏନ୍ତା ତ ପାର୍ଟି ମନ ମିଲଲା, ଆଉ ସେଟା ଡାକଲେ ହେତି ହେତି ଗଲି।
ଅନକାପୁର ସରିଲା ପରେ କେନେ ଗଲେ?
ଅନକାପୁର ସରଲାକେ ମୁଇଁ କାନ୍ଦୁଲଗୁଡ଼ା ଗଲି, କାନ୍ଦୁଲଗୁଡ଼ାରେ ହିଁ ଫାଷ୍ଟ ମୁକେ ନାୟିକା ରୋଲ୍ ଦେଲେ।
ଆଚ୍ଛା, ବହୁତ ସୁନ୍ଦର କଥା। ଡ୍ୟାନ୍ସ କରିକିରି ଆପଣ ମାନେ ସଖୀ ଭୂମିକା ଅଭିନୟ କଲେ, ଅଭିନୟ କଲା ପରେ ନାୟିକା ଭୂମିକାକେ ପ୍ରଥମ ମଞ୍ଚ ଚଢ଼ିଲେ କାନ୍ଦୁଲଗୁଡ଼ାରେ।
ହଁ।
ଆଜ୍ଞା, ତ ପ୍ରଥମ କରି ନାୟିକା ଭୂମି ଅଭିନୟ କଲା ଭିତରେ ଆପଣଙ୍କର ଅନୁଭୂତି କାଣା ହେଇଥିଲା ଆଜ୍ଞା?
ମୋର୍ ଅନୁଭୂତି ତ କିଛି ନାଇଁ, ମତେ ଷ୍ଟେଜ୍ରେ ଚଢ଼ବା ବେଲେ କେନ୍ତା ଟିକେ ଡର ଲାଗିଥିଲା। ଆର୍ ମୁଇଁ ତ ଗୋଟେ ଛତିଶଗଡ଼ର, ଏଇଟା ତ ଓଡ଼ିଶାର କଲା କଲଚର୍, ଏଟାକେ ମୁଇଁ ଏତ୍କି କି ଭଲ୍ ଭାବରେ ନିଭେଇ ପାରବି କି ନାଇଁ, ଯଦି ମୋର୍ ଭାଷାରେ କିଛି ତ୍ରୁଟି ହେଇଯିବା ଲୋକମାନେ କାଏଁ ବଲବେ, ଏଇଟା ଗୋଟେ ମୋର୍ ଡର ଥିଲା।
ଡର ଥିଲା। ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। ତ ଦେଖନ୍ ଆଜ୍ଞା, ଆପଣ ଗୋଟେ ଛତିଶଗଡ଼ର ଲୋକ ହେଇକିରି କେନ୍ତା କରି ଓଡ଼ିଆ ନାଟ ପ୍ରତି ଏତେ ମାନେ ଉତ୍ସାହିତ ଆଜ୍ଞା?
ନାଇଁ, ପ୍ରାୟ ମୁଇଁ ସିନା ଛତିଶଗଡ଼ର, ମୋର୍ ମା ଓଡ଼ିଶାର, ଆମର ଭାଉଜ ଓଡ଼ିଶାର, ପ୍ରାୟ ଆମର ବାପା ବି ଓଡ଼ିଆ ପଢ଼ି ଜାନସନ୍, ଆମର ଘରେ ସବୁ ଓଡ଼ିଆ ପଢ଼ି ଜାନସନ୍। ତେ ଯୋଗୁରୁ ଆମର ବଡ଼ ବାପା ବି କଳାକାର ଥିଲେ, ଏବେ ଆଉ ମୁଇଁ ବାହାରିଛେଁ।
ଆଜ୍ଞା। କାନ୍ଦୁଲଗୁଡ଼ା ନାଟରେ ପ୍ରଥମ କରି ଆପଣକେ ନାୟିକା ଭୂମିକାରେ ଅଭିନୟ କରବା ଲାଗି ସୁଯୋଗ ମିଳିଥିଲା। ତ ସେନ ଟିକେ ଏଣ୍ଟ୍ରି ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ, ଯଦି ଏଣ୍ଟ୍ରି ଗୀତ ମନେ ନାହିଁ ତ ଯେଉଁ ଗୀତ ବି ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଶୁଣିଦେଲେ ଟିକେ ବହୁତ ଭଲ ଲାଗତା ଆଜ୍ଞା।
ତାହେଲେ ନିହାତି ଭାବେ ଶୁଣାମା ଆଜ୍ଞା।
ଆଜ୍ଞା।
ଶୁଣଲୋ ସଜନୀ ବଉଲ ମକର, ବୟସ ମୋର୍ 16-17। ଶୁଣଲୋ ସଜନୀ ବଉଲ ମକର, ବୟସ ମୋ 16-17। ରାଜ ଉଆସର ସାରି ଆଜି ଦିଶେ କି ସୁନ୍ଦରୀ, ରାଜ ଉଆସର ସାରି ଆଜି ଦିଶେ କି ସୁନ୍ଦରୀ, ସଖିଲୋ ମଲି ମକର। ରାଜ ଉଆସର ସାରି ଆଜି ଦିଶେ କି ସୁନ୍ଦରୀ, ସଖିଲୋ ମଲି ମକର। ଚନ୍ଦ୍ର ପରି ଚେହେରା ହୋ ଦିଖେଲୋ ସଖୀ ମୋର, ପଦ୍ମ ପାଉଁଜି ପାଦେ ହୋ ତା ସାଥେ ଅଳତା ଗାର। କୁଆଁରୀ ମନ ତର ତର ହୋ ଭଁରକୁ ଲାଗିଲୋ ଡର, ଝିଅ ମୁଁ ରାଜବଂଶର ହୋ ସତେ କି ଦିଶେଲୋ ସୁନ୍ଦର, ସତେ ମୁଁ ସୁନ୍ଦର। ରାଜ ଉଆସର ସାରି ଆଜି ଉଡ଼ି ବୁଲେ ଭାରି, ସଖିଲୋ ମଲି ମକର।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ ଆପଣଙ୍କର ଏଣ୍ଟ୍ରି ଗୀତଟା ଶୁଣିଦେଲେ। ତ ଦେଖୁନ୍ ଆଜ୍ଞା, କାନ୍ଦୁଲଗୁଡ଼ାରେ ଏଇଟା କେନ୍ ଗୁରୁଙ୍କର ଲେଖା, ନାଟ ନା ଟିକେ କହନ୍ ଆଜ୍ଞା।
ଇଟା ସତୀ ଝିଅର ଅସତୀ ଭେଷ, ଆଉ ଇ ପୁରାଣକେ ଲେଖିଥିଲେ ଆମ ଦାସ ବୋଲିକିନା ଗୋଟେ ଗୁରୁ ଥିଲେ, ସେମାନେ ଲେଖିଥିଲେ।
ଆଜ୍ଞା।
ହଇ।
ସେନର ଏଣ୍ଟ୍ରି ଗୀତଟା ଆମର ଦର୍ଶକ ବନ୍ଧୁମାନେ ଶୁଣିଦେଲେ ଆଜ୍ଞା। ତ ସେନେ କେତେ ମଞ୍ଚ ଖଣ୍ଡେ କଲେ ଆଜ୍ଞା?
ହେନେ ମୁଇଁ ପ୍ରାୟ ବର୍ଷେ କଲି।
ଆଜ୍ଞା।
ହଇ।
ବର୍ଷେ କଲେ।
ହଇ।
ସେନେ କଲା ପରେ?
ସେନେ କଲା ପରେ ମତେ ଖୋକପଦରରେ ଚାନ୍ସ ମିଳିଲା।
କେମିତି ଆଜ୍ଞା?
ଖୋକପଦର।
କୋକପଦର।
ହଁ।
ହଁ, ଯାହା ପ୍ରଥମ ଅଭିନୟ କରିକି ଆପଣକେ କୋକପଦରରେ ଚାନ୍ସ ମିଳିଲା।
ହଁ।
ତ କୋକପଦର ନାଟ ନା କାଣା ଆଜ୍ଞା?
ନାଟ ତ ମତେ ମନେ ନାହିଁ, ଖୁବ୍ ବର୍ଷ ହେଇଗଲା, କିନ୍ତୁ ହେତେ ମୁଇଁ 30ଟା ଖଣ୍ଡେ ଷ୍ଟେଜ୍ କରିଥିଲି।
କୋକପଦରେ?
ହଁ।
ଆଚ୍ଛା, ଦେଖୁନ୍ ଆଜ୍ଞା, ଆପଣ ତ ଅନକାପୁରରେ ପୁରାଣିକ ନାଟରେ ଅଭିନୟ କଲେ।
ହଏ।
ପୁରାଣିକ ଆପଣ ଅଭିନୟ କରିବା ସତ୍ତ୍ୱେ ତ ପୁରାଣିକ ନାଟ ଭଲ ନା ଆଧୁନିକ ନାଟଟା ଭଲ ଆଜ୍ଞା?
ନେଇ, ଏଇଟା ସମୟ ସୀମା ହିସାବରେ ତ ପୁରାଣ ମନ ଚାଲୁଛେ ଭଲ। ଯଦି କରି ଜାଣିଲେ ବେଲେ ପୁରାଣୀ ନାଟ ବି ଭଲ ହେବା, କାଳ୍ପନିକ ନାଟ ବି ଭଲ ହେବା। ଯଦି କରି ନି ଜାଣିଲେ ପୁରାଣିକ ବି ଭଲ ନି ହେ ନା କାଳ୍ପନିକ ବି ଭଲ ନି ହେ। ଏଇଟା କଳାକାର ଉପରେ ଡିପେଣ୍ଡ କଲା।
ଡିପେଣ୍ଡ କଲା। ବହୁତ ଖୁସିର କଥା ଆଜ୍ଞା। ତ 30 ମଞ୍ଚ ଖଣ୍ଡେ ଆମର କୋକପଦରେ କଲେ।
ହଁ।
କୋକପଦରର ଗୀତ ଗୋଟେ ଅଛି ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍ତୁ ଆଜ୍ଞା।
ନିହାତି ଭାବେ ଶୁଣେଇଦେମା।
ଆଜ୍ଞା।
ସଖୀ ମେଳରେ ଆସଇ ଅଞ୍ଜଲି ସୁନ୍ଦରୀ, ସଖୀ ମେଳରେ ଆସଇ ଧୀରେ ଅଞ୍ଜଲି ସୁନ୍ଦରୀ, ପଞ୍ଚସୁରେ ଗୀତ ଗାଏ, ପଞ୍ଚସୁରେ ଗୀତ ଗାଏ, ସେ ନାଚେ ଥିରି ଥିରି। ସଖୀ ମେଳରେ ଆସଇ ଧୀରେ ଅଞ୍ଜଲି ସୁନ୍ଦରୀ ହୋ। ଏ ଜହ୍ନ ଦେଇଛି ମତେ ଯେ ଜଛନା, ଏ ଫୁଲ ଦେଇଛି ମତେ ଯେ ବାସନା, ଓଟ ମୋର ଲାଲି ଲାଲି ଗଜଗାମିନୀ ମୋ ଚାଲି, ଓଟ ମୋର ଲାଲି ଲାଲି ଗଜଗାମିନୀ ମୋ ଚାଲି ହୋ ହୋ। ସଖୀ ମେଳରେ ଆସଇ ଧୀରେ ଅଞ୍ଜଲି ସୁନ୍ଦରୀ, ସଖୀ ମେଳରେ ଆସଇ ଧୀରେ ଅଞ୍ଜଲି ସୁନ୍ଦରୀ, ପଞ୍ଚସୁରେ ଗୀତ ଗାଏ, ପଞ୍ଚସୁରେ ଗୀତ ଗାଏ, ସେ ନାଚେ ଥିରି ଥିରି।
କହି ସାରିଲା ପରେ ଆମେ ଡାୟଲଗ କହେସୁଁ।
ଆଜ୍ଞା।
ଏ ସଖୀ, ଦେଖ ଲୋ ଦେଖ, ଏ ଋତୁରାଇଜ ବସନ୍ତ ପରବେ ହଳଦୀ ବସନ୍ତ, ଆମକୁ ଦେଖି ଧରତୀ ରାଣୀ କି ନୂଆ ବସନ ପିନ୍ଧିଛି ଲୋ ସଖୀ। ହେଲେ ଏ ଶୁଣୁଛ ନା, ତମେ ଚାରି ଜଣ ମଧ୍ୟରେ ନା ତୁମେ ଗୋଟେ ଭାରି ସୁନ୍ଦର ଦେଖାଯାଉଛ।
ବହୁତ ସୁନ୍ଦର ଲାଗଲା। ତ କଣ ପଢ଼ାପଢ଼ି କେନେ କରୁଛନ୍, ଓଡ଼ିଆ କି ହିନ୍ଦୀରେ?
ହିନ୍ଦୀରେ।
ଆଚ୍ଛା, ହିନ୍ଦୀରେ ପଢ଼ାପଢ଼ି କରୁଛନ୍, ତ କେନ୍ତା କରି ଆମର ଓଡ଼ିଆ ଗୀତକେ ଅନୁସରଣ କରି କରି ଯେନ୍ ଗାଉଛନ୍?
ଏଟା ତ ଟୋଟାଲି ବେଲେ ମୁଇଁ ଓଡ଼ିଆ ତ ପଢ଼ି ନେଇ ଜାନେ।
ଆଜ୍ଞା।
ଆମର୍ ଘରେ ସବୁ ଓଡ଼ିଆ ଜାନସନ୍ ବଲିକରି ସେମାନେ ଓଡ଼ିଆରେ କହିଲେ ମୁଇଁ ହିନ୍ଦୀରେ ଟ୍ରାନ୍ସଲେଟ୍ କରସି।
ଟ୍ରାନ୍ସଲେସନ୍ କରି କରି ହିନ୍ଦୀରେ ଘୋଷା ଚାଲିଛି।
ହଏ।
ଯାହା ହଉ, ବହୁତ ସୁନ୍ଦର କଥା ହେ। ଓଡ଼ିଆକେ ହିନ୍ଦୀ ଅନୁବାଦ କରି କରି, ହିନ୍ଦୀକେ ଘୋଷି କରି ମାନେ ଓଡ଼ିଆରେ କହେବାଟା। ଗୋଟେ କୋକପଦରରେ କଲା ପରେ ଆଜ୍ଞା କେନେ କଲେ?
ତେନକେ ହେନ୍ତା ତ ଅନେକ ଗୁଡ଼ା ନାଟରେ କରିଛେଁ।
ଆଜ୍ଞା।
ଝିତ୍ରି ଢୋଡ଼ା ବି କରିଛେଁ ମୁଇଁ।
ଝିତ୍ରି ଢୋଡ଼ା ବି।
ସାରସମାଲ ବି କରିଛେଁ।
ଆମର ଏଇ କଳାହାଣ୍ଡି ସାରସମାଲ।
ହଁ, ତେନକେ ତୁମର ଆମର ଦେଭୋଗ ପାଖର ମୁଙ୍ଗିଆରେ ବି କରିଛେଁ।
ଆଜ୍ଞା।
ତେନକେ ଚାଲି ଯିବା ବେଲେ କୁଡ୍ରୁରେ ବି କରିଛେଁ।
କୁଡ୍ରୁ, ବଡ଼ କୁଡ୍ରୁ।
ହଁ, ତେନକେ ଆମର ଏଟା ଗତାଗୁଡ଼ା ବଲବା ନାଟ ଗୋଟେ ଥିଲା, ହେତି ବି କରିଛେଁ।
ଆଜ୍ଞା।
ଦେବ ଆମର ଧରାଝୋଲା ବଲବା ନାଟ ଥିଲା, ସେତି ବି କରିଛେଁ। ଅନେକ ଜାଗାରେ ଏମିତି ମୋର ନିଜର ଅଭିନୟକେ ଦେଖେଇଛେଁ।
ତ ଏବେ ବର୍ତ୍ତମାନ କେନ୍ ନାଟରେ ଆପଣ ଅଭିନୟ କରୁଛନ୍ ଆଜ୍ଞା?
ଏବେ ବର୍ତ୍ତମାନ ତ ମୁଇଁ ବୃନ୍ଦାବାହାଲେ ଅଛେଁ।
ବୃନ୍ଦାବନ ନାଁ କାଣା ଆଜ୍ଞା?
ମନ ବୃନ୍ଦାବନେ ଲାଗିଛି ନିଆଁ।
ସେ ପୁରାଣକେ କିଏ ଲେଖିଛନ୍?
ଗୁରୁ ଶ୍ରୀ ବିରଞ୍ଚି ରାଉତ।
ଆଜ୍ଞା, ନମସ୍କାର। ତ ସେନେ ଏବେ ବର୍ତ୍ତମାନ କେତେ ଷ୍ଟେଜ୍ ଖଣ୍ଡେ ଆପଣ ନାଚି ସାରିଲେନ?
ଏବେ ବର୍ତ୍ତମାନ 16 ଷ୍ଟେଜ୍।
16 ଷ୍ଟେଜ୍। ଆଚ୍ଛା, ମନ ବୃନ୍ଦାବନେ ଲାଗିଛି ନିଆଁ ନାଇଁ କି ଆଜ୍ଞା? ତ ସେନେ ଏବେ ବର୍ତ୍ତମାନ ରନିଂନେ ଅଛନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ ଏଣ୍ଟ୍ରି ଗୀତ ଟିକେ ଶୁଣେଇ ଦିଅନ୍। କିନ୍ତୁ ଇ ବର୍ଷର ପୁରାଣ ସେଟା, ଆଉ ଇ ବର୍ଷର ମନ ବୃନ୍ଦାବନେ ଲାଗିଛି ନିଆଁ, ମାନେ ବୃନ୍ଦାବନ ନାଟକର ଗୀତଟା ଶୁଣବାର୍ ଲାଗି ବହୁତ ଲୋକର ଆଗ୍ରହ ଅଛେ, ଯେହେତୁ ଆପଣ ସେନର ଏଣ୍ଟ୍ରି ଗୀତ ଟିକେ ଶୁଣେଇ ଦିଅନ୍।
ତାହେଲେ ଶୁଣେଇ ଦଉଛେଁ। କୁଆଁରୀ ବୟସ ମୋ ଦିଶେ ସୁନ୍ଦର ସୁନ୍ଦର, ଶୁଣ ମଲି ମକର। କୁଆଁରୀ ବୟସ ମୋ ଦିଶେ ସୁନ୍ଦର ସୁନ୍ଦର, ଶୁଣ ମଲି ମକର। ଓଠ ମୋର ଲାଲି ଲାଲି ଗଜଗାମିନୀ ଚାଲି, ଓଠ ମୋର ଲାଲି ଲାଲି ଗଜଗାମିନୀ ଚାଲି, ପାଦେ ମୋର ଖେଲେ ନୂପୁର, ଛମ୍ ଛମ୍ ପାଦ ଘୁଙ୍ଗୁର ସେ ଘୁଙ୍ଗୁର, ଛମ୍ ଛମ୍ ପାଦ ଘୁଙ୍ଗୁର। ଜହ୍ନ ବି ଦେଇଛି ଜୋଛନା, ଫୁଲର ମହକେ ବାସନା। ଓଠ ମୋର ଲାଲି ଲାଲି ଗଜଗାମିନୀ ଚାଲି, ଓଠ ମୋର ଲାଲି ଲାଲି ଗଜଗାମିନୀ ଚାଲି, ପାଦେ ମୋର ଖେଲେ ନୂପୁର, ଛମ୍ ଛମ୍ ପାଦ ଘୁଙ୍ଗୁର ସେ ଘୁଙ୍ଗୁର, ଛମ୍ ଛମ୍ ପାଦ ଘୁଙ୍ଗୁର।
ସୁନ୍ଦର ଲାଗଲା ଆଜ୍ଞା ଗୀତ ବି। ତ ଦେଖନ୍ ଆଜ୍ଞା, ଆଚ୍ଛା ଗୋଟେ କଥା, ଆମର ନୂଆପଡ଼ା, ଆପଣ ଗୋଟେ ଛତିଶଗଡ଼ର ଲୋକ, ନୂଆପଡ଼ାରେ ବି ଅଭିନୟ କରୁଛନ୍, ଏ ବର୍ତ୍ତମାନ କଳାହାଣ୍ଡିକେ ଯାଇକରି ଅଭିନୟ କରୁଛନ୍, ତ ଏତେ ଦୂରକେ କେନ୍ତା କରି ଯାଇକରି ଆପଣ ଅଭିନୟ କରନ୍, ମାନେ କେତେ ସମୟରେ ବାହାରୁଛନ୍?
ଏଇଟା ତ ଦେଖିଲେ ବଡ଼ିପୁର ବାହାରବାର କଥା ଦାଦା। ସେମାନେ ଯଦି ଫୋନ୍ ଫାନ୍ରେ କଣ୍ଟାକ୍ଟ ଥିସି, ଏତ୍କି ସମୟରେ ଯିବାଟା, ଏତ୍କିରେ ଯିବାଟା, ମୁଇଁ ତ ଦୂରର ଲୋକ, ସେମାନକେ ରାସ୍ତା ଯାକ ଅପେକ୍ଷା କରବାର ପଡ଼୍ସି। ଯେ ଏବେ ନାଟ ଗାଡ଼ି ଆସିଲେ ସବୁ ସମୟ ସୀମା ହିସାବରେ ନାଟ ଗାଡ଼ିରେ ବସିକରି ନାଟ କରି ଯିବାଟା।
ନାଟ କରି ଯିବାଟା। ଆପଣକେ ବୃନ୍ଦାବାଲ ନାଟରେ କରି କରି କେତେ ଖୁସି ଲାଗୁଛି ଆଜ୍ଞା?
ବୃନ୍ଦାବାହାଲ ନାଟକେ ତ ମୋର ଯିବାଟା ନାଇଁ ସେ ବଲ ତ, ମୁଇଁ ତ ଶିଳ୍ପାମାଲରେ ଏଗ୍ରିମେଣ୍ଟ ବି କରିଥିଲି, ତମେ ଜାଣୁଥିବ। ହେତି କିଛି କାରଣ ବର୍ଷ ଏକା ମୁଇଁ ନେଇ ଯାଇ, ଆରୁ ଏଇଟା ଗୁରୁମନ କହିଲେ କି ଆମର ପାର୍ଟି ଆସି ଯାହା ବାବୁ ବେଲାକେ ମୁଇଁ ବୃନ୍ଦାବାହାଲ ଗଲି ଆର୍ ଏଇଟା ପ୍ରୋଗ୍ରାମ କରୁଛେ।
ପ୍ରୋଗ୍ରାମ ବହୁତ ସୁନ୍ଦର କଥା ଆଜ୍ଞା। କଳାକାର ତ ଯେନେ ବି କଳା ଦେଖାବାର କଥା ହେ ବୋଲନ୍। ତ ଆପଣ ଯଦି ଆଉ ଗୋଟେ ବୃନ୍ଦାବାଲ ନାଟକର ମିଲନ ସିନ୍ର ଗୀତ ଗୋଟେ ଅଛି ବୋଲି ଶୁଣେଇଦେଲେ ଆଉ ଟିକେ ଖୁସି ଲାଗତା ଆଜ୍ଞା।
ମିଲନ ସିନ୍?
ଆଜ୍ଞା।
ଠିକ୍ ଅଛି। ଆସ ବନ୍ଧୁ ମୋର, ମୋ ପ୍ରେମିକ ସୁନ୍ଦର, କରିବନି ପର, ଭାବି ନେଇଛି ନିଜର। ପ୍ରେମ ପୂଜାରୁଣୀ ମୁଁ ତୁମେ, ତୁମେ ଦେବତା ମୋହର। ଆରେ ପ୍ରେମ ପୂଜାରୁଣୀ ମୁଁ ତୁମର, ତୁମେ ଦେବତା ମୋହର। ଆସ ବନ୍ଧୁ ମୋର, ମୋ ପ୍ରେମିକ ସୁନ୍ଦର, କରିବନି ପର, ଭାବି ନେଇଛି ନିଜର। ପ୍ରେମ କଣ ଥିଲା ଜାଣି ନଥିଲି, ଏବେ ସବୁ ବୁଝିଗଲି। ତୁମେ ସାଥୀ ମୋର, ମମତା ସିନ୍ଦୁର, ଯୁଗେ ଯୁଗେ ରହିଲା ସାକ୍ଷୀ। ଆସ ବନ୍ଧୁ ମୋର, ମୋ ପ୍ରେମିକ ସୁନ୍ଦର, କରିବନି ପର, ଭାବି ନେଇଛି ନିଜର।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯାହା ହଉ, ବୃନ୍ଦାବାଲର ମିଲନ ସିନ୍ ଗୀତଟା ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନକେ। ଏବେ ବର୍ତ୍ତମାନ ଆପଣ ଏଇ ନାଟ୍ୟ ଛଡ଼ା ଆଉ କେନ୍ ଆପଣଙ୍କର କାମଧନ୍ଦା ମୂଲକ ଅଛି ଆଜ୍ଞା?
ନାଟ୍ୟ ତ ସବୁଦିନ କରି ନାଇଁ ହୁଏ, ଆଉ ନାଟ୍ୟ ଗୋଟେ ଇଟା ନିଶା ପେସା ବଲବାର କଥା। ଇଟା ବୟସ ଥିବା ପତେ ନାଟ କରବାଟା। ଆମର ନାଟ୍ୟ ଛଡ଼ା ଆମର ଜୀବନୀ ଯିବାର ତରିକା ତ ଅଲଗା ଅଛି ଆମର। ଆମେ ତ ଚାଷୀ ଘରର ପିଲା, ଆମର ଚାଷବାସ ବି ଅଛି, ଆମର ଗ୍ୟାରେଜ କାମ ବି ଚାଲିଛେ, ହେନ୍ତା ତ ଆଉ ସବୁ ଆଡ଼ର କାମ ବୁଦା ବି କରି କରି ଆମର ରୋଜି ରୋଟି ଘର ଚାଲୁଛି।
ଘର ଚାଲୁଛି। ଆଉ ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍?
ଆମର ଘର ପରିବାରରେ ମୋ ମା ଅଛନ୍, ବାପା ଅଛନ୍, ଭାଇ ଅଛନ୍, ଭାଉଜ ଅଛନ୍, ମୋର୍ ଭଉଣୀଟେ ଅଛେ, ମୋର୍ ଭାଇଟେ ଅଛେ, ମୋର୍ ମିସେସ୍ ଅଛନ୍, ତେନକେ ମୋର୍ ଦାଦା ବି ଅଛନ୍।
ଆଜ୍ଞା। ତ ଆପଣଙ୍କର ଘର ପରିବାର ଏତେ ଜଣ ଥାଇକରି ଆପଣକେ ଯେନ୍ ଆମର କଳାହାଣ୍ଡିକେ ନାଟ କରି ଯାଉଛନ୍ ଯେ କାଏଁ ବୋଲୁଛନ୍ ଆପଣଙ୍କର ଘରେ?
ନେଇ, ଯିଏ ବି ତ ଘରର ପରିବାର ଯଦି ସପୋର୍ଟ ନାଇଁ କରବେ, ସେ ବାହାରକେ ନିକଲି ଏକା ନାଇଁ ପାରେ। ମତେ ଆମର ଘରେ ସବୁ ସପୋର୍ଟ କରସନ୍, ଏନ୍ତା ସେନ୍ତା, ଏତ୍କି ଦୂରକେ ଯାଉଛୁ, କେବେ ଆସବୁ, କେନ୍ତା ଫୋନ୍ ଫାନ୍ କରବୁ, ଏତ୍କି ଏତ୍କି ଦୂରକେ ଯାଉଛୁ ବଲିକିନା ସବୁ ସପୋର୍ଟ କରସନ୍। ଆର୍ ଯିବା ବେଲେ ବି ସବୁ ହସି ଖୁସିରେ ମକେ ଲମାଇ ଦେସନ୍।
ଲମାଇ ଦେସନ୍। ଆଉ ସେନେ ଯଦି 8 ଦିନ 10 ଦିନ ପ୍ରୋଗ୍ରାମ ହେଲା ପରେ ଯଦି ଗୋଟେ ଦୁଇ ଦିନ ଯଦି ଭେକେନ୍ସ ରହିଯାଇଥିବା, ଏବେ ଧରିନିଅ 15 ତାରିଖରେ ପ୍ରୋଗ୍ରାମ ଅଛେ, 16 ତାରିଖ ନା 17 ତାରିଖ ହେଲେ ଆପଣ ଘରକେ ଆଏସନ୍ ନା ସେନେ ରହିଯାଏସନ୍?
ଯଦି ସାମନା ସୁମନି ହେଲେ ତ ଦାଦା ନିହାତି ଭାବେ ଆମେ ଘରକେ ଯାଏସୁଁ। ଯଦି ଦୁରିଆ ହେଇଗଲେ ଦିନର କାଜେ ହେଲେ କେତେ ଯିମୁ ବୋଲିକରି ରହିଦେବାର ପଡ଼୍ସି।
ଆପଣ ତ ନାୟିକା ଭୂମିକା ଅଭିନୟ କରୁଛନ୍, ତ ସମ୍ବଲପୁରୀ ମାଧ୍ୟମରେ ଖଣ୍ଡେ ଗୀତ ତ ଥିବା, ତ ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍।
ଠିକ୍ ଅଛି। ଏ ତୁମେ ଯାଉଛ ବେଲେ ଯାଅ ଧନ, ନାଇଁ କରେ ମୁଇଁ ତୁମର କାମ। ଏ ତୁମେ ଯାଉଛ ବେଲେ ଯାଅ ଧନ, ନାଇଁ କରେ ମୁଇଁ ତୁମର କାମ। ଏ ତୁମେ ନାଇଁ କର ମମତା ଗରମ, ଗରମ, ଗରମ। ଏ କେତେ ଦେଖି ହେଇ ଭାव ମାରୁଛ, କେତେ କରୁଛ ଅଭିମାନ। ଏ କେତେ ଦେଖି ହେଇ ଭାव ମାରୁଛ, କେତେ କରୁଛ ଅଭିମାନ। ଏ ତୁମର ଥିଲେ ଗଲେ କିଛି ଫରକ ନାଇଁ ପଡ଼େ, ତୁମର ଥିଲେ ଗଲେ। ଏ ହେ, ଏ ତୁମର ଥିଲେ ଗଲେ କିଛି ଫରକ ନାଇଁ ପଡ଼େ, ତୁମର ଥିଲେ ଗଲେ। ମୁଇଁ ରସାଲି ବାଲି ଫୁଲ, ଉଚା କୋଟି ମୋର ମୂଲ। ମୁଇଁ ରସାଲି ବାଲି ଫୁଲ, ଉଚା କୋଟି ମୋର ମୂଲ। ଏ ତୁମର ପାଖେ ନାଇଁ ନ ରକମ, ରକମ, ରକମ। ଏ କେତେ ଦେଖେ ହେଇ ଭାव ମାରୁଛ, କେତେ କରୁଛ ଅଭିମାନ।
ବହୁତ ସୁନ୍ଦର ଲାଗଲା ଆଜ୍ଞା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ସମ୍ବଲପୁରୀ ଗୀତ ଟିକେ ବି ଶୁଣେଇଦେଲେ। ଆଉ ଯଦି ଗୀତ ଶୁଣବାର୍ ଲାଗି ଟିକେ ମଜା ଲାଗୁଛେ, ଯେହେତୁ ନାୟିକା ଭୂମିକାର ଗୀତ ଟିକେ ଶୁଣବାର୍ ଲାଗି ଆମର ଦର୍ଶକ ବନ୍ଧୁମାନେ ବହୁତ ଚାହିଁଥିସନ୍, ତ ଆଉ ଗୋଟେ ଗୀତ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଥିରି ଥିରି ଚାନ୍ଦିନୀ ସୁନ୍ଦରୀ ଯୌବନୀ ଗୁରି, କନକ ବରନା ବାମା ବିଦୁମୁଖୀ ସୁଚତୁରୀ। ଥିରି ଥିରି ଚାନ୍ଦିନୀ ସୁନ୍ଦରୀ ଯୌବନୀ ଗୁରି, କନକ ବରନା ବାମା ବିଦୁମୁଖୀ ସୁଚତୁରୀ। ଢଲି ଢଲି ନାଚି ଯାଏ ମାରି କରତାଲି, ତାଲି, ତାଲି, ସେ ଚାନ୍ଦିନୀ ସୁନ୍ଦରୀ। ଢଲି ଢଲି ନାଚି ଯାଏ ମାରି କରତାଲି, ତାଲି, ତାଲି, ସେ ଚାନ୍ଦିନୀ ସୁନ୍ଦରୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତଟା ବି। ଆପଣ ଆଗାମୀ ପିଢ଼ିର ଲୋକେ କାଣା ବାର୍ତ୍ତା ଦେବେ ଆଜ୍ଞା, ସେ କଥା କିଛି କହନ୍ତୁ।
ଏବେ ଯେହେତୁ ଏବେ ତ ଅନେକ କଳାକାର ମାନେ ବାହାରୁଛନ୍, ସବୁ କଳାକାର ମାନକେ ଇଟା ମୁଇଁ କହେବାର୍ ଚାହିଁବି ଯେ ଯେନ୍ ପାର୍ଟିରେ ବି ଥିବେ, ସେପାରେଟ୍ କରିଥିବେ, ଆଉ ହେଚେ ଏକା ଥିବେ। ଆଜକାଲ ଏନ୍ତା ହେଇଯାଉଛେ କି କଳାକାର ପଇସା ଦେଖିଦେଲେ ଲାଲଚର ପ୍ରତି ଇ ପାର୍ଟି ସେ ପାର୍ଟି ଧାଇଁ ବୁଲୁଛନ୍। ହେନ୍ତା କଳାକାର ମାନକେ ହେବାର କଥା ନାଇଁ ସେ। ଆମର ସବୁ କଳାକାର ମାନକେ ଜଣେଇ ଦେବାର ଚାହିଁବି ଯେ ଆମର କଲାର ମହତ୍ଵ ରଖବେ ଆର୍ ଆମର କଳାତର ଗୋଟେ ଆଗକେ ନେବାର କୋସିସ କରବେ। ଏବେ ଯେନ୍ କଳାକାର ବି ପଇସା ଦେଖିଦେଲେ ଲାଲଚ ପ୍ରତି ଇ ପାର୍ଟି ସେ ପାର୍ଟି ହେଇଯାଉଛନ୍, ଏନ୍ତା ହେବାର କଥା ନାଇଁ ସେ।
ଆଉ ଗୋଟେ କଥା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆମର ଗୋଟେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିଛୁ, ଯେହେତୁ କଳାକାରମାନଙ୍କର କେନ୍ତା କରି ପ୍ରଚାର ପ୍ରସାର ହେବ ବୋଲିକରି, ତ ଗୋଟେ ଗୋଟେ କଳାକାର ଅଛନ୍ ଯେ ଆମେ ତାଙ୍କର ଘରକେ ଯାଇକରି କହିଲେ ବି କି ଫୋନ୍ ମାଧ୍ୟମରେ କହିଲେ ବି ଟିକେ ସେମାନେ ନେଇ ବୋଲିକରି କହେସନ୍, ମାନେ କରବି, ପରେ ଯାଇ କରବି ବୋଲିକରି, ସେମିତି ବି କଳାକାର ଅଛନ୍।
ତ ସେଟା ତ ନେଇ ହେବାର କଥା, କଳାକାର ଦ୍ୱାରା ତ ହେନ୍ତି ନେଇ ହେବାର।
ନାଇଁ ହେବାର କଥା।
ହଁ।
ଆର୍ ସମସ୍ତ ଦର୍ଶକ ଦର୍ଶିକାକୁ ମୋ ସ୍ନେହ ଭରା ନମସ୍କାର। ଆର୍ ସମସ୍ତ ଦର୍ଶକ ଦର୍ଶିକାକୁ ମୁଁ ଜଣାଇ ଦେବାର ଚାହୁଁଛି ଯେ ଆମର ଅନନ୍ତ ଦାଦାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ଦବାବାଟା ନାଇଁ ଭୁଲବେ। ଆର୍ କମେଣ୍ଟରେ କହିବେ ଯେ କମେଣ୍ଟ ବଜେ ସେ ଏକା ସବୁ କଳାକାର ସୁଧରି ପାରସନ୍, ଜାନି ପାରସନ୍ କି କାଣା ଗଲତି ହଉଛେ। ଆର୍ ଆମର ଅନନ୍ତ ଦାଦାଙ୍କର ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ହମେଶା ଆଗକେ ନେବାକେ କୋସିସ କରବେ ଆଉ ଯେନ୍ତା ଚାଲିଛେ ହେନ୍ତା ସପୋର୍ଟ କରବେ ଆର୍ ପ୍ୟାର ଦେଇଥିବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ଯେଉଁ ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଜୟ କଳା।
ଜୟ କଳା।
କଳା ବଞ୍ଚି ରହୁ।